ତମେ ମାନେ ରେଡି ହେଇଗଲଣି?
ଆଜ୍ଞା, ମେକଅପ୍ ବି ସରିଗଲା।
ଆଚ୍ଛା।
ଜେଜେମା, ଦେଖିଲ, ମୋ ଭାଉଜ ଆଜି ଟିକେ ବେଶୀ ସୁନ୍ଦର ଦେଖାଉନାହାନ୍ତି?
ହଁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେପଟେ ଯାଇ ଦେଖେ ସୌଭାଗ୍ୟ ରେଡି ହେଲାଣି କି ନାହିଁ। ଆଉ କିଛି ସମୟ ପରେ ଗେଷ୍ଟ ମାନେ ଆସିବାକୁ ଆରମ୍ଭ କରିଦେବେ, ତା ପୂର୍ବରୁ ସମସ୍ତେ ରେଡି ହେଇଯିବା ଦରକାର।
ରୁହ ରୁହ ରୁହ, ମୁଁ ଯାଇକି ଦେଖେ ସୌଭାଗ୍ୟ ରେଡି ହେଲା ନା ନାଇଁ। ହଁ।
ଆପଣ ମୋ ଉପରେ ବହୁତ ଜୋରେ ରାଗିଛନ୍ତି ନା ଜେଜେମା? ଜେଜେମା, ମୋ କଥାକୁ ବିଶ୍ୱାସ କରନ୍ତୁ, ଆମର ବାହା ହେବାର କୌଣସି ଉଦ୍ଦେଶ୍ୟ ନଥିଲା। କିନ୍ତୁ ଆମେ ଯଦି ବାହା ନ ହେଇଥାନ୍ତୁ ତାହେଲେ ସେମାନେ ଆମକୁ ମାରି ଦେଇଥାନ୍ତେ।
ଏ ବାହାଘର ପାଇଁ ମୁଁ ତୋ ଉପରେ ଆଦୌ ରାଗିନି, କିନ୍ତୁ ହଁ, ମୁଁ ରାଗିଛି, କାରଣ ଏତେ ଦିନ ଧରି ତୁ ମୋତେ ମିଛ କହି ଆସୁଥିଲୁ। ତୋର ଅସଲ ପରିଚୟ ମୋ ପାଖରେ ଲୁଚେଇ ରଖିଥିଲୁ। ଯେଉଁଦିନ ପ୍ରଥମେ ମୁଁ ଜାଣିଲି ତୋ ନାଁ ରେଖା ବୋଲି, ସେଇ ଦିନଠୁ ମୁଁ ତୋ ଉପରେ ଗୋଟେ ଭରସା କରିବା ଆରମ୍ଭ କରିଦେଇଥିଲି, କିନ୍ତୁ ତୁ ମୋ ଭରସାକୁ ଥରକେ ଭାଙ୍ଗିଦେଲୁ।
ମୁଁ ମାନୁଛି ଜେଜେମା, ମୋ ଦ୍ୱାରା ଭୁଲ ହେଇଯାଇଛି। ପାରିବେ ଯଦି ମୋତେ କ୍ଷମା କରିଦେବେ।
ଥାଉ, ଆଜି ଆଉ କାନ୍ଦେନି। ଯାହା ସବୁ ଆଗରୁ ଘଟିଯାଇଛି ମୁଁ ସେସବୁକୁ ଭୁଲି ଯିବାକୁ ଚାହୁଁଛି। ତା ଛଡ଼ା ତୁ ଏବେ ହଉଛୁ ମୋ ସୌଭାଗ୍ୟର ସ୍ତ୍ରୀ, ତେଣୁ ମୁଁ ଆଶା କରୁଛି ମୋ ମନରେ ତୋ ପ୍ରତି ଥିବା ରାଗକୁ ତୁ ଦୂରେଇ ଦେଇ ପୁଣି ଥରେ ମୋ ମନରେ ତୋ ପ୍ରତି ବିଶ୍ୱାସକୁ ଫେରେଇ ଆଣିବୁ। କହ, ତୁ ପାରିବୁ ନା ସ୍ମୃତିରେଖା?
ହଁ ଜେଜେମା, ମୁଁ ନିଶ୍ଚୟ ପାରିବି।
ତୁ ଆସିଲୁ ଆଗେ, ବହୁତ କଥା ଗପୁଛୁ, ଆସ। କଥା କଣ,